ଡାକ୍ତରଖାନା ଯାଉଥିବା ଲୋକଙ୍କର ଅନେକ ସମୟରେ ରକ୍ତର ଆବଶ୍ୟକତା ଥାଏ। ରକ୍ତ ୟୁନିଟ୍ କେଉଁଠୁ ମିଳିବ, କେଉଁଠିକି ଯିବେ, ତାର ଉତ୍ତର ଅନେକଙ୍କ ପାଖରେ ନଥାଏ। କିଏ ବ୍ଲଡ଼ ବ୍ୟାଙ୍କ ପହଞ୍ଚନ୍ତି, କିଏ ଯେଉଁ ଡାକ୍ତରଖାନାରେ ଥିବ ସେଠି ଯାଆନ୍ତି, କିନ୍ତୁ ଅନେକ ସମୟ ରକ୍ତ ମିଳେ ନାହିଁ। କିନ୍ତୁ ଏଇସବୁ ସମସ୍ୟାର ସମାଧାନ କରିବ ଇନଷ୍ଟା ବ୍ଲଡ଼। ଆମେ ଇନଷ୍ଟା ବ୍ଲଡ଼ କଥା କହୁଛୁ। ଇନଷ୍ଟା ବ୍ଲଡ଼ ହେଉଛି ଗୋଟେ ଆପ୍ଲିକେସନ୍। ଇନଭିନ୍ସିକ୍ସ ତାକୁ ତିଆରି କରିଛନ୍ତି ସେଇ ଆପ୍ଲିକେସନକୁ। ଏଇ ଆପ୍ଲିକେସନରେ ଅତି ସହଜ ଭାବରେ ଆପଣ ଜାଣିପାରିବେ କି କେମିତି ଆପଣ କେଉଁ ଜାଗାରେ ରକ୍ତ ଅଛି, ରକ୍ତର ଆବଶ୍ୟକତା ଅଛି, କେଉଁ ଜାଗାରେ ଡୋନର ଅଛନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ। ମୋବାଇଲରେ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ଇନଷ୍ଟା ବ୍ଲଡ଼ର ସେ ଆପ୍ଲିକେସନ୍ ଖୋଲା ହେଇଛି। ଏଇଠି ଦୁଇଟି କଥା ଲେଖା ହେଇଛି। ଅନୁରୋଧ, ଯାହାକୁ ରକ୍ତ ଦରକାର ସିଏ ଏଇ ଅନୁରୋଧ ରକ୍ତରେ କ୍ଲିକ୍ କରିପାରିବେ ବା ଯିଏ ଡୋନର ଥିବେ ସିଏ ବି ମଧ୍ୟ ଏଇଠି କ୍ଲିକ୍ କରିପାରିବେ। ତା ଅର୍ଥ କି ଏଇ ଇନଷ୍ଟା ବ୍ଲଡ଼ ଆପ୍ଲିକେସନ୍ ଦୁଇ ଜଣଙ୍କ ପାଇଁ, ଗୋଟିଏ ରକ୍ତଦାତାଙ୍କ ପାଇଁ ଆଉ ଯିଏ ସଂଗ୍ରହ କରୁଥିବେ ତାଙ୍କ ପାଇଁ। ଯଦି ଆମେ ଆକୁ ଅତି ସହଜରେ ବୁଝିବା, ଏହାକୁ ଯେତେବେଳେ ତିଆରି କରାଗଲା, ତିଆରି କରିବାର ଉଦ୍ଦେଶ୍ୟ ଥିଲା ଏଇ ଆପ୍ଲିକେସନ୍ କି ଲୋକମାନେ କେହି ବି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତୁ। ଆଉ ଇନଭିନ୍ସିକ୍ସର ଯିଏ ଫାଉଣ୍ଡର ଅଛନ୍ତି ସୁରଜ, ଆଉ ତାଙ୍କ ଟିମ୍ ଏହାକୁ ତିଆରି କରିଛନ୍ତି। ତାଙ୍କ ସହିତ କଥା ହେବା ଆଉ ଜାଣିବା ଏଇ ଆପ୍ଲିକେସନ୍ ତିଆରି କରିବା ପଛର କାରଣ ଆଉ କେମିତି ଏହା ଲୋକଙ୍କୁ ସାହାଯ୍ୟ କରିପାରୁଛି, ଲୋକଙ୍କ ପାଖରେ ରକ୍ତ ସଠିକ୍ ସମୟରେ ପହଞ୍ଚି ପାରୁଛି। କେବଳ ଓଡ଼ିଶା ନୁହଁ, ଭାରତ ବାହାରେ ଭିଏତନାମରେ ମଧ୍ୟ ସେ ଆରମ୍ଭ କରିଛନ୍ତି କି ଲୋକମାନେ କିଏ ରକ୍ତ ଅଭାବରେ କାହାର ମୃତ୍ୟୁ ନ ହଉ। କଥା ହେବା ସୁରଜଙ୍କ ସହିତ ଆଉ ଜାଣିବା ବିସ୍ତୃତ ଭାବରେ ଏଇ ଇନଷ୍ଟା ବ୍ଲଡ଼ ଆପ୍ଲିକେସନ୍ ବିଷୟରେ। ସୁରଜ, ଇଏ ଏକ ମହତ୍ କାମ ଆଉ ଏହାକୁ ଆପଣ ଆରମ୍ଭ କରିଛନ୍ତି ଆପଣଙ୍କ ଟିମ୍ ସହିତ। ମନକୁ କାହିଁକି ଆସିଲା କି ଏଭଳି ଗୋଟେ ଆପ୍ଲିକେସନ୍ ତିଆରି କରାଯିବ?
Thank you for the introduction. So 2016 ମସିହାରେ ଯେତେବେଳେ ଆମେ ବାଙ୍ଗାଲୋରରେ ଥିଲି ମୁଁ ସେତେବେଳେ I was into job. ସେତେବେଳେ ମୋ ସାଙ୍ଗର ଗୋଟେ ବହୁତ ନିଜ ଲୋକ, ତାଙ୍କୁ ଲ୍ୟୁକେମିଆ ଥିଲା। ସେ ଲ୍ୟୁକେମିଆ ପେସେଣ୍ଟ ଥିଲେ ଆଉ ତାଙ୍କୁ ବ୍ଲଡ଼ ରେଗୁଲାରଲି ରିକ୍ୱାରମେଣ୍ଟ ରହୁଥିଲା। ତ ଆମେ ଆମ ସର୍କଲରେ ଯେତିକି ସବୁ ଫ୍ରେଣ୍ଡ ସର୍କଲରେ ଥିଲେ, ସେମାନଙ୍କୁ ଆମେ ଯାଇକି ଡୋନେଟ୍ କରୁଥିଲୁ। ବଟ୍ ଫର୍ ସମ୍ ରିଜନ୍ସ ସେ ବ୍ଲଡ଼ରେ ଆମେ ମାନେ ଯେତିକି ତାଙ୍କୁ ରିକ୍ୱାରମେଣ୍ଟ ହେଉଥିଲା, we couldn't satisfy. ତ ଦେନ୍ ଆମେ କାହିଁ ତାର କାରଣଟା ଆମେ ଜାଣିବାକୁ ଚାହିଁଲୁ। ଦେନ୍ we ରିଏଲାଇଜ୍ କି ଆମେ ଯେତିକି ସର୍କଲ୍ ଭିତରେ ଆମେ ଖୋଜୁଥିଲୁ, ତା ବିୟଣ୍ଡ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଡୋନେଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ଇନଫର୍ମେସନ୍ଟା ଆମେ ତାଙ୍କ ପାଖରେ ପହଞ୍ଚେଇ ପାରୁନଥିଲୁ ବହୁତ କାରଣ ପାଇଁ।
ସେଥିପାଇଁ ତିଆରି ହେଲା ଇନଷ୍ଟା ବ୍ଲଡ଼।
କରେକ୍ଟ। ସେଥିପାଇଁ ଆମେ ଭାବିଲୁ କି Instablood, we will create something ଯେଉଁଟାକି ଆପ୍ଲିକେସନ୍ ବେସ୍। ଯେହେତୁ ଆମେ ଆଇଟିରେ ଅଛୁ, କାହିଁକି ଟେକ୍ନୋଲୋଜିକି ୟୁଜ୍ ନ କରିକି ଲୋକଙ୍କ ପାଖରେ ଇନଫର୍ମେସନ୍ଟା ପହଞ୍ଚେଇ ପାରିବୁ ସହଜରେ।
ଆଚ୍ଛା, ଯଦି ମୁଁ ସହଜରେ ବୁଝିବା ପାଇଁ ଚାହୁଁଛି, ଜଣେ ସାଧାରଣ ଲୋକ ଯିଏ ଜଣେ ଡାକ୍ତରଖାନାରେ ଅଛି, ସେ ଭୁବନେଶ୍ୱର ହଉ ବା ଅନ୍ୟ ଜାଗାରେ ହଉ, ତାଙ୍କ ସମ୍ପର୍କୀୟ ବା ତାଙ୍କ କାହାକୁ ବି ରକ୍ତର ଆବଶ୍ୟକତା ରହିଛି, କେମିତି ଆପଣ ଆପ୍ଲିକେସନ୍ କେମିତି ତାଙ୍କୁ ସାହାଯ୍ୟ କରିପାରିବ, ଟିକେ ବୁଝେଇବେ ଆପଣଙ୍କ ଆପ୍ଲିକେସନ୍ ସହିତ?
ମୁଁ ଗୋଟେ ଇନଷ୍ଟାନ୍ସ କହିବି, ଯେମିତିକି ଜଣେ ଅଛନ୍ତି, ଗୋଟେ ଇନଷ୍ଟାନ୍ସ କହିଦେଉଛି ଆଗ। ତ ଆମର ଗୋଟେ ରିକ୍ୱେଷ୍ଟ ଆସିଥିଲା, ସିଏ ଥିଲେ ୟୁଏସ୍ରେ, କିନ୍ତୁ ତାଙ୍କର ଜଣେ ପେସେଣ୍ଟ ଥିଲେ ଏଇଠି ପଡ଼ିଥିଲେ ଓଡ଼ିଶାରେ, ଭୁବନେଶ୍ୱରରେ ଇନଫ୍ୟାକ୍ଟ। କିନ୍ତୁ ସିଏ ଇନଷ୍ଟାବ୍ଲଡ଼ ବିଷୟରେ ଜାଣିନଥିଲେ। କିନ୍ତୁ ଯିଏ ୟୁଏସ୍ରେ ବସିଛନ୍ତି, ସିଏ ଜାଣିଥିଲେ ଇନଷ୍ଟାବ୍ଲଡ଼ ବିଷୟରେ। ସିଏ ଜଣେ ମୋର ସମ୍ପର୍କରେ ଆସିବେ। ତ ସିଏ ଇନଷ୍ଟାବ୍ଲଡ଼ରେ ତାଙ୍କ ଲୋକେସନ୍ ଚେଞ୍ଜ କରିକି ତାଙ୍କ ପେସେଣ୍ଟଙ୍କ ପାଇଁ ଏଠି ରିକ୍ୱେଷ୍ଟ ରେଜ୍ କରିଥିଲେ। ତ ସେ ଫିଚର୍ ବି ଏଠି ଅଛି। Rather than sending in groups and all, ସିଏ ଏଇଠି ଯେତେବେଳେ ରିକ୍ୱେଷ୍ଟ ରେଜ୍ କଲେ, ଆମ ପାଖକୁ ଇନଫର୍ମେସନ୍ ଆସିଗଲା and we could save as in we could at least arrange donors for them. ତ ବହୁତ କ୍ରେଡିବଲ୍ ସେଇଟା ଜିନିଷଟା ଥିଲା ଆମ ପାଇଁ।
ଆପଣ ଯେଉଁଠି ବି ଥାଆନ୍ତୁ, ଇନଷ୍ଟା ବ୍ଲଡ଼ ଆପଣଙ୍କ ପାଖରେ ରକ୍ତ ପହଞ୍ଚାଇ ପାରିବ। ସେଇ ଗ୍ରୁପ୍ ବା ସେଇ ଡୋନର ଆପଣଙ୍କ ପାଖରେ ପହଞ୍ଚି ପାରିବେ। ଟିକେ ଆପ୍ଲିକେସନରେ ଅତି ସହଜରେ ବୁଝିବେ କି କେମିତି ଏ ଲୋକଙ୍କୁ ଅତି ସହଜରେ ଲୋକଙ୍କୁ ସାହାଯ୍ୟ କରିପାରିବ।
ତ ଅବିକା ଏଇଟା ବହୁତ ଅନଅର୍ଗାନାଇଜ ସେକ୍ଟର ଯେଉଁ ବ୍ଲଡ଼ ରିକ୍ୱାରମେଣ୍ଟ ଆସୁଛି। ତ ଆମେ କ'ଣ କରୁ ସେତିବେଳେ କି ଆମେ ଯେତେବେଳେ ଡୋନେସନ୍ ପାଇଁ ରିକ୍ୱେଷ୍ଟ ରେଜ୍ କରୁ, ଆମେ ୟୁଜୁଆଲି ଗ୍ରୁପ୍ସରେ କାହାକୁ କହିଦେଉ ଓ ପଜିଟିଭ୍ ଦରକାର କି ବି ପଜିଟିଭ୍ ଦରକାର ଆଉ ଏଇ ପେସେଣ୍ଟ ପାଇଁ ଦରକାର। ଦେନ୍ ଅଗେନ୍ ଗୋଟେ ଚେନ୍ ଚାଲେ କି କ'ଣ କେଉଁଥିପାଇଁ ଦରକାର, କିଏ ପେସେଣ୍ଟ ଆକ୍ଚୁଆଲି, ତାକୁ ରିକ୍ୱେଷ୍ଟ ଅଛି ନା ନାହିଁ। ତ ସେଇଟାକୁ ଅର୍ଗାନାଇଜ୍ କରିବା ପାଇଁ ଯେମିତି ଗୋଟେ requisition slip is a bible for every blood donation. ତ ସେଇଟାକୁ ଆମେ ୟୁଜ୍ କରିକି we have created this application, ଯେଉଁଥିରେ କି ଆପଣ ଯେତେବେଳେ ଅନୁରୋଧ କରିବେ, ସେତେବେଳେ ଆପଣଙ୍କୁ ବହୁତ ସବୁ ଡିଟେଲ୍ସ, ଯେତିକି ଗୋଟେ ବେସିକ୍ ଡିଟେଲ୍ସ ଦରକାର ଗୋଟେ ପେସେଣ୍ଟଙ୍କ ପାଇଁ, ଆପଣଙ୍କୁ ସେଇଠି ଆସିଯିବ। ତ ଯେମିତି ଆମେ ପେସେଣ୍ଟର ନାଁ ଆମେ ଏଇଠି ଇଏ କରିବା, ଏଇଟା ହେଲା ରୋଗୀର ନାଁ। ତ ଆମେ ଏଇଠି କିଛି ବି ନାଁ ଆମେ ଭରି କରିଦେବା। ତାଙ୍କ ଫୋନ୍ ନମ୍ବର, ମାନେ ପେସେଣ୍ଟଙ୍କ ନୁହଁ, ଆଟେଣ୍ଡାଣ୍ଟ ଯିଏ ଥିବେ ତାଙ୍କ ଫୋନ୍ ନମ୍ବର। ଇଭେନ୍ ମୁଁ ମୋ ନମ୍ବର ବି ଦେଇପାରିବି ଯଦି ମୁଁ ତାଙ୍କ ପାଇଁ କୋଅର୍ଡ଼ିନେଟ୍ କରୁଛି।
ପ୍ଲସ୍ ମୁଁ କାହା ପାଇଁ ରିକ୍ୱେଷ୍ଟ କରୁଛି, ଏଇଟା ମୋର ମାନେ ସାଙ୍ଗ ହେଇଥାନ୍ତି ପାରେ କି କିଛି ବି, ଭାଇ, ଭଉଣୀ, କୁଟୁମ୍ବ କିଛି ବି। ତ ମୁଁ ଅଦର୍ସ ମାରୁଛି। ଦେନ୍ ଆମେ ଯେତେବେଳେ ପରବର୍ତ୍ତୀ ଇଏକୁ ଯିବା, ଆମେ ବ୍ଲଡ଼ ଗ୍ରୁପ୍, ସରି, ସେ ପଚାରିବ କେଉଁ ହସ୍ପିଟାଲ ପାଇଁ। ଏ ହସ୍ପିଟାଲ ବି ଆମର ଯେଉଁ ସେଗମେଣ୍ଟ ହେଇଛି, ଏଇଟା କ୍ୟାଟେଗୋରିକାଲି ହେଇଛି। ଯେହେତୁ ମୁଁ ଭୁବନେଶ୍ୱରରେ ଅଛି, ମୋ ଲୋକେସନକୁ ନେଇକି ସେ ଟ୍ୟାପ୍ କରୁଛି ଆଉ ସବୁଯାକ ହସ୍ପିଟାଲକୁ ଏଇଠି ଭୁବନେଶ୍ୱରରେ ଯେତିକି ଅଛନ୍ତି ମୋ ସରାଉଣ୍ଡିଂରେ, ସବୁ ହସ୍ପିଟାଲକୁ ସିଏ କେଟର କରୁଛି। ଏଇଠି ଆସିଯିବ। ଯେତେବେଳେ ଆପଣ ହସ୍ପିଟାଲ ଯେତେବେଳେ ସିଲେକ୍ଟ କରିବେ, ଆପଣ ବ୍ଲଡ଼ ଗ୍ରୁପ୍ ମାରିବେ, ମୋତେ କେଉଁ ବ୍ଲଡ଼ ଗ୍ରୁପ୍ ପାଇଁ ଦରକାର। ଯଦି ମୁଁ ଏ ପଜିଟିଭ୍ ମାରୁଛି, ପ୍ଲସ୍ ଏଇଠି ପଚାରିବ ମୋତେ କେତେଟା ୟୁନିଟ୍ ଦରକାର, ଯେଉଁଟାକି ରିକ୍ୱିଜିସନ୍ ସ୍ଲିପ୍ରେ ଡକ୍ଟର୍ସ ମାନେ ପ୍ରେସ୍କ୍ରାଇବ୍ କରିଥାନ୍ତି କି ଆମକୁ 2ଟା ୟୁନିଟ୍ ଦରକାର କି କେତେଟା ୟୁନିଟ୍ ଦରକାର। ତାପରେ ମୁଁ ତାରିଖ ଆଜି ପାଇଁ ବି ଦେଇପାରିବି, ଆଗାମୀ କିଛି ଦିନ ପରେ ବି ଦେଇପାରିବି, ଆଉ ସମୟ ଦେଇପାରିବି କି ମୋତେ ପହରଦିନ ମୋର ସର୍ଜରୀ ଅଛି, ମୁଁ ଆଜିଠୁ ରେଜ୍ କରୁଛି, ବଟ୍ ମୋତେ ପହରଦିନ ଦରକାର ଅଛି। ତ ଆପ୍ଲିକେସନ୍ ବୁଝିଯିବ କି ମୋତେ କାଲିଠୁ ଆକ୍ଟିଭଲି କାମ କରିବାକୁ ପଡ଼ିବ ଆପ୍ଲିକେସନକୁ ଡୋନରମାନଙ୍କୁ ନୋଟିଫାଇ କରିବା ପାଇଁ। ସେ ଇମିଡ଼ିଏଟଲି ଅବିକା କରିକି ତାଙ୍କୁ କ୍ଲମଜି କରିବନି। ତ ମୁଁ ଯଦି କାଲି ପାଇଁ ଦେଉଛି ଟାଇମ୍ ଦେଇକି। ତାପରେ ଆଉ ଗୋଟେ ମେଜର ଫିଚର୍ ଅଛି। କିଛି ଜଣ ଦୁଇଟା ପ୍ରକାରର ଡୋନେସନ୍ ୟୁଜୁଆଲି ଆମକୁ ଦରକାର ହୁଏ। ଗୋଟେ SDP, ଯେଉଁଟାକି ପ୍ଲେଟଲେଟ୍ସ ଡୋନେସନ୍ କୁହନ୍ତି, ଆଉ ଗୋଟେ ନର୍ମାଲ ଡୋନେସନ୍ କୁହନ୍ତି। ତ ଆମେ ଦୁଇଟାକୁ କେଟର କରୁଛୁ। ପ୍ଲେଟଲେଟ୍ ଡୋନେସନ୍ ପାଇଁ ବି ଅଲସୋ ଯେଉଁ ଡୋନର ମାନେ ଏଠି ରେଜିଷ୍ଟର କରିଥିବେ, ସେମାନଙ୍କର ପ୍ରୋଫାଇଲରେ ସେମାନେ ଏନେବଲ୍ କରିଥିବେ କି ହଁ, ମୁଁ SDP ଦେଇପାରିବି, କାହିଁକିନା SDPଟା ସମସ୍ତଙ୍କ ପାଇଁ ଫିଜିବଲ୍ ନୁହେଁ ଦେବା। ତ ମୁଁ ଯଦି ସାଧାରଣ ମାରୁଛି, ଦେନ୍ ପରବର୍ତ୍ତୀକୁ ଗଲେ ସିଏ ମୋତେ ପଚାରିବ BRS ପାଇଁ। ତ ଇଏ ଆକ୍ଚୁଆଲ୍ BRS ମୋତେ ଦେବାକୁ ପଡ଼ିବ, ଯେହେତୁ ଏଇଟା ପ୍ରଡକ୍ସନରେ ଅଛି। ତ ମୁଁ ରିକ୍ୱିଜିସନ୍ ସ୍ଲିପ୍ଟା ଅପଲୋଡ଼ କଲେ ହିଁ ମୋ ରିକ୍ୱେଷ୍ଟ ଆପ୍ରୁଭ୍ ହେବ, କାହିଁକି ନା ଯଦି ରିକ୍ୱିଜିସନ୍ ସ୍ଲିପ୍ଟା ବି ଆମର ଯେତେବେଳେ
ଇଏ ହେଲା କଥା କି ଯାହାକୁ ରକ୍ତର ଆବଶ୍ୟକତା ରହିଛି। ଆପଣଙ୍କ ଇନଷ୍ଟାବ୍ଲଡ୍ ଆଉ ଗୋଟେ ବି ସିଷ୍ଟମ୍ କରିଛି କି ଯିଏ ଡୋନର ସିଏ ବି କେମିତି ଦେଇପାରିବେ, ତାହାର ବ୍ୟବସ୍ଥା ବି ମଧ୍ୟ ଆପଣ ଇନଷ୍ଟାବ୍ଲଡ୍ରେ।
ଆଜ୍ଞା। ତ ଯଦି ମୁଁ ଗୋଟେ ଡୋନର, ମୁଁ ଆକ୍ଟିଭ ଡୋନର ଅଛି, ବଟ୍ ମୋତେ ରିକ୍ୱେଷ୍ଟ ବହୁତ ଗୁଡ଼େ ଆସିଛି, ମୋତେ ଆସିନି କିନ୍ତୁ ରିକ୍ୱେଷ୍ଟ ଅଛି ଆଉ ମୁଁ ଡୋନେଟ୍ କରିବାକୁ ଚାହୁଁଛି, ତ ମୁଁ ଯେତେବେଳେ ଏଇଠି ଦାନ ରକ୍ତ କରିବାକୁ ଯାଉଛି, ଏଇଠି ମୋତେ ଅଲରେଡ଼ି ଯେତେବେଳେ ମୁଁ ଡୋନେସନ୍ କରିବାକୁ ଯାଏ ବ୍ଲଡ଼ ବ୍ୟାଙ୍କକୁ, ମୋତେ ବହୁତ ଗୁଡ଼ିଏ ଇନଫର୍ମେସନ୍ ପଚାରେ, ମୁଁ କ'ଣ ଖାଇଛି, ମୋର ୱେଟ୍ କେତେ, ମୋର କିଛି ଡିଜିଜ୍ ଅଛି କି ନାହିଁ। ସେଇ ବେସିସ୍ରେ ସେମାନେ ଫିଲ୍ଟର କରନ୍ତି, ନାହିଁ ତୁମେ ଡୋନେଟ୍ କରିପାରିବ କି ନାହିଁ। ତ ମୁଁ ବ୍ଲଡ଼ ବ୍ୟାଙ୍କ ଯାଇକି ସେଇଟା କାହିଁକି ଫିଜିବଲ୍ କରିବି? ଆମେ ବହୁତ ଗୁଡ଼ିଏ ଏକ୍ସପର୍ଟଙ୍କ ସାଙ୍ଗରେ କଥା ହେଇକି କ୍ୱେଶ୍ଚନେୟର ପ୍ରିପେୟାର କରିଛୁ, ଯେଉଁଟା ବି ମଲ୍ଟିଲିଙ୍ଗୁଆଲରେ ଅଛି। ତ ଯେଉଁଠି ମୋତେ ବେସିକାଲି ମୋର ଏଜ୍ ପଚାରିବ, then it will ask about ମୋର କେତେ ୱେଟ୍ ଅଛି। ମୋର ଗୋଟେ ବେସିକ୍ ୱେଟ୍ ଥାଏ ବ୍ଲଡ଼ ଡୋନେସନ୍ ପାଇଁ।
ଯେଉଁ ଯେଉଁ ପ୍ରଶ୍ନ ଥାଏ ବ୍ଲଡ୍ ବ୍ୟାଙ୍କରେ, ସେଇ ପ୍ରଶ୍ନ ମଧ୍ୟ ଆପଣଙ୍କ ଏଇଠି ରହିଛି। ଏଇ ଯେଉଁ ପ୍ଲାନ୍ ଆପଣ କରିଛନ୍ତି କି ଲୋକଙ୍କ ପାଖରେ ବ୍ଲଡ୍ ପହଞ୍ଚି ପାରିବ, ସଠିକ୍ ସମୟରେ ପହଞ୍ଚି ପାରିବ, କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି? ଲୋକମାନେ ୟାର ଲାଭ ପାଇପାରୁଛନ୍ତି ବର୍ତ୍ତମାନ ସୁଦ୍ଧା?
ଏବେ ଯାଏଁ ଆମେ ଯେହେତୁ 2021, ସରି, 22ରେ ଆମେ ଷ୍ଟାର୍ଟ କଲୁ। ଆମେ ଲଞ୍ଚ କରିଥିଲୁ ଆଇଡ଼ିଆଲି 2016ରେ ଇଣ୍ଡିଆରେ। ବହୁତ ରିକ୍ୱେଷ୍ଟ ସେତେବେଳେ ଆମ ପାଖରେ 1500 donor, genuine donor across India ଥିଲେ। ଆଉ ଆମର ଯେତେବେଳେ ଆମେ 2022ରେ ପୁଣି ରିଲଞ୍ଚ କଲୁ ଆପ୍ଲିକେସନ୍ ବୋଥ୍ ଆଣ୍ଡ୍ରଏଡ଼୍ ଆଣ୍ଡ iOS ପାଇଁ, ସେତେବେଳେ ଆମେ ଭିଏତନାମରେ ଲଞ୍ଚ କଲୁ। ଦ ରିଜନ୍ ୱାଜ୍ ଆମକୁ ସେଠି ବହୁତ ସପୋର୍ଟ ମିଳିଥିଲା ତାଙ୍କ ଗଭର୍ଣ୍ଣମେଣ୍ଟରୁ। ଯିଏ ଆମ କନସୁଲେଟ୍ ଜେନେରାଲ ଅଛନ୍ତି, ଡକ୍ଟର ମଦନ ମୋହନ ସେଠୀ ସାର୍, ସିଏ ଆମର ଓଡ଼ିଶାରୁ ହିଁ, MKCGରେ ସିଏ ଡକ୍ଟର ଥିଲେ and then he is the ambassador there. ତ he has given that platform କି ତମେ ଏଇଠି କିଛି ବି କର, ବଟ୍ ଭିଏତନାମରେ ଇନଷ୍ଟାବ୍ଲଡ୍ ଆମକୁ ଦରକାର, because ସେମିତି କଣ୍ଟ୍ରିଜ୍ ବହୁତ ଗୁଡ଼େ ଅଛି, ଯେମିତି ସିଙ୍ଗାପୁରରେ ମେ ବି ରିକ୍ୱାରମେଣ୍ଟ ନଥାଇପାରେ ଯେମିତି ଇଣ୍ଡିଆରେ ଅଛି, ବଟ୍ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ରେ, ସ୍ପେସିଫିକଲି ଇନ୍ ଏସିଆନ୍ କଣ୍ଟ୍ରିଜ୍, ଇଣ୍ଡିଆ ହେଲା, ବାଂଲାଦେଶ ହେଲା, ଭିଏତନାମ ହେଲା, ଏଇଠି ବହୁତ ରିକ୍ୱେଷ୍ଟ ଆସୁଥାଏ। ତ ସେଥିପାଇଁ ଆମେ ସେଇ କଣ୍ଟ୍ରିଜ୍ ଗୁଡ଼ାକୁ ଟାର୍ଗେଟ୍ କରୁଛୁ। ଆମର ନେକ୍ସଟ ଭେଞ୍ଚର ଅଛି, ବାଂଲାଦେଶରେ ଆମେ ଲଞ୍ଚ କରିବାକୁ ଯାଉଛୁ। Probably in March first week we will be launching in full fledged in Bangladesh, because ବାଂଲାରେ ବି ଆମେ ଅଲରେଡ଼ି ଲଞ୍ଚ କରିସାରିଛୁ ଆପ୍ଲିକେସନ୍। ତ ବାଂଲାଦେଶରେ ବି ଗୋଟେ ଅଛି। ଭିଏତନାମରେ we started, we launched and then ଆମେ ଜାଣିଲୁ କି ଏଇଟା ଗ୍ଲୋବାଲି ଗୋଟେ ପ୍ରୋବ୍ଲେମ୍। ତ ମେନ୍ ରିଜନ୍ ଏଇଆ ଥିଲା କି ଯଦି ଗୋଟେ ୟୁଏସ୍ରୁ ଲୋକଟେ ଆସୁଛି, ତ ସିଏ ବି ତ ଡୋନେସନ୍ କରିପାରିବ ନା। ଆଜ୍ ଅ ଟୁରିଷ୍ଟ ଯଦି ଆସିଛି ବୁଲିବା ପାଇଁ, ଗୋଟେ ନୋବେଲ କଜ୍ ପାଇଁ ଡୋନେସନ୍ ତ କରିପାରିବ ଯଦି ତାଙ୍କ କଣ୍ଟ୍ରିରେ କରୁଛି। Not only Indians can donate Indians, but across the globe everybody can donate anyone.
ତ ସେ ଡୋନରକୁ କେମିତି ଆପଣ ଖୋଜୁଛନ୍ତି, କେମିତି ଆପଣ ଗ୍ରୁପ୍ ସହିତ ଆଡ୍ କରୁଛନ୍ତି, କେମିତି ମିଶାଉଛନ୍ତି?
ଆମର ଯଦି ଆମେ ଯେହେତୁ ଗ୍ଲୋବାଲ କହୁଛୁ ଆମେ, ତ ଇଣ୍ଡିଆରେ ହଉ, ଭିଏତନାମରେ ହଉ, ଯଦି ମୁଁ ଇଣ୍ଡିଆନ୍ ଅଛି, ମୁଁ ଭିଏତନାମକୁ ଗଲେ ମୋ ଲୋକେସନ୍ ଅଟୋମେଟିକାଲି ଅପଡେଟ୍ ହେଇଗଲା। ଆଉ ଯେହେତୁ ଇନଷ୍ଟାବ୍ଲଡ୍ ଅଲରେଡ଼ି ଭିଏତନାମରେ ଅଛି, ଯଦି ଭିଏତନାମର ହସ୍ପିଟାଲରୁ କେଉଁଠି ରିକ୍ୱେଷ୍ଟ ଆସିଲା ମୋତେ, I can immediately accept and go and donate.
ନାଇଁ, କିନ୍ତୁ ଆପଣ ନୂଆ ନୂଆ ଡୋନରକୁ କେମିତି ଆଡ଼୍ କରୁଛନ୍ତି ଆପଣଙ୍କ ଗ୍ରୁପ୍ ସହିତ କି ଅଧିକ ଡୋନର ଆପଣଙ୍କ ସହିତ ଯୋଡ଼ି ହେବେ, କାରଣ ଡୋନର ତ ଅଧିକ ଆବଶ୍ୟକତା ରହିଛି।
କରେକ୍ଟ। ଆମର ସେଇ କନସେପ୍ଟ ଆମେ ସେଇଆ ହିଁ କରିଛୁ କି ଆମେ ଯେଉଁ ଆନାଲିଟିକ୍ସ ଫଲୋ କରୁଛୁ ଇନଷ୍ଟାବ୍ଲଡ଼ର ବ୍ୟାକଏଣ୍ଡରେ, ଆମେ ସେୟା ଚାହୁଁଛୁ କି ଆମେ ଗୋଟେ ଇନଭେଣ୍ଟ୍ରି ଅଫ୍ ଡୋନର୍ସ ବନେଇବୁ। ଆମେ ସେଇ କନସେପ୍ଟରେ ଯାଉଛୁ। ଯେଉଁ ହସ୍ପିଟାଲ୍ସ ଆଉ ଯେଉଁ ଏରିଆଜରୁ ବେଶୀ ଡୋନେସନ୍ ରିକ୍ୱେଷ୍ଟ ଆସୁଛି, ତ ଆମେ ସେଇ ଏରିଆଜରେ ବେଶୀ ସ୍ପେସିଫିକଲି ଆମେ କାମ କରୁଛୁ to collect, to have donors. ତ ସେଇ ଇନଭେଣ୍ଟ୍ରିଟା ଯେତେବେଳେ ଆମର ସେଇ ଏରିଆରେ ବଢ଼ିଯିବ, ଆମର ସେଇ ରିକ୍ୱେଷ୍ଟ ଗୁଡ଼ା କନଜ୍ୟୁମ୍ କରିବାକୁ ବହୁତ ଇଜି ହେଇଯିବ।
ଆପଣ କେବେ ଦୁଇଟା ଗ୍ରୁପ୍ ଦେଖୁଛନ୍ତି, ଗୋଟେ ଗ୍ରୁପ୍ ହେଉଛନ୍ତି ଯିଏ ବ୍ଲଡ୍ ଚାହୁଁଛନ୍ତି ଆଉ ଯିଏ ଦାନ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ଚାହୁଁଛି କି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଡର ଅଛି, ଯେଉଁମାନଙ୍କର ମାନେ ସେମାନେ ରିଏଲାଇଜ୍ କରିପାରନ୍ତିନି କି ଏଇଟା ମୋର ବ୍ଲଡ଼ଟା ଆକ୍ଚୁଆଲି କାମରେ ଆସିବ ନ ଆସିବ, ମୁଁ କ'ଣ ପାଇଁ ଦେଉଛି। ତ probably we want to create that awareness and I want to urge through this medium କି people ଆସନ୍ତୁ, ବହୁତ ଲୋକ ଡୋନେସନ୍ କରନ୍ତୁ। Not only ଆମେ ଯେହେତୁ କର୍ପୋରେଟର ଅଛୁ, ଆମେ ଖାଲି କର୍ପୋରେଟ୍ ଲୋକଙ୍କୁ କେଟର କରୁନୁ। ଆମେ ଚାହୁଁଛୁ ଅଟୋ ସଂଘ ହଉ, ବସ୍ କମିଟିଜ୍ ହଉ, ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଡୋନେସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ଆମେ ଯୋଡ଼େଇ ହେବାକୁ ଚାହୁଁଛୁ ଆଉ ଚାହୁଁଛୁ କି ସେମାନଙ୍କର ଲୋକ ଆମ ଆପ୍ଲିକେସନରେ ଆସନ୍ତୁ ଆଉ let save lives and touch lives.
ବହୁତ ବହୁତ ଧନ୍ୟବାଦ ଏଇ ଇନଷ୍ଟା ବ୍ଲଡ୍ ତିଆରି କରିଥିବାରୁ। ଏଇ ଆପ୍ଲିକେସନ୍ ଅନେକଙ୍କୁ ସାହାଯ୍ୟ କରିବ। ଅନେକ ଲୋକ ଏମିତି ଅଛନ୍ତି ଯାହାକୁ ରକ୍ତର ଆବଶ୍ୟକତା ଅଛି, ତାହା ମଧ୍ୟ ଏଇ ଇନଷ୍ଟା ବ୍ଲଡ୍ ସେମାନଙ୍କ ପାଖରେ ଡୋନର ପହଞ୍ଚାଇ ଦେବ, ରକ୍ତର ସେ ଅଭାବ ରହିବ ନାହିଁ। କେବଳ ଏତିକି ନୁହଁ, ଯେଉଁମାନେ ରକ୍ତଦାତା ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ନୋଟିଫିକେସନ୍ ଆସୁଛି ପ୍ରତ୍ୟେକ 3 ମାସରେ କି ଆପଣଙ୍କ ସମୟ ଆସିଛି, ଆପଣ ଏବେ ରକ୍ତଦାନ କରିପାରିବେ। ଇଏ ଏକ ମହତ୍ କାମ। ଅନେକ ଲୋକ ଇଏ ଇନଷ୍ଟା ବ୍ଲଡ୍ ବିଷୟରେ ଜାଣିଲେ ଅନ୍ତତଃ ତାଙ୍କର ଯେଉଁ ସମସ୍ୟା ଅଛି ଆଉ ଯେଉଁ ବାର୍ତ୍ତା ଅନେକ ଅନୁଷ୍ଠାନ ଦିଅନ୍ତି କି ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେଉ, ସେଇ ବାର୍ତ୍ତାକୁ ଠିକ୍ ଭାବରେ ପହଞ୍ଚାଇ ପାରୁଛି ଇନଷ୍ଟା ବ୍ଲଡ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।